ଅବହେଳା କଲେ କାର୍ଯ୍ୟରତ ଡାକ୍ତର। ପ୍ରସୂତି ପାଇଁ ଆସିଲେନି ଗର୍ଭବତୀଙ୍କ ପାଖକୁ। ପେଟ ଭିତରୁ ଚାଲିଗଲା ମା ସହ ଛୁଆର ଜୀବନ। ଡାକ୍ତରଙ୍କ ଅବହେଳାରୁ ପ୍ରସୂତି ମହିଳାଙ୍କ ସମେତ ପେଟରେ ଥିବା ପିଲାର ମୃତ୍ୟୁ। ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଛିଦା ତେଘରି ପଞ୍ଚାୟତର କୃଷ୍ଣନଗର ଗ୍ରାମର ରଘୁନାଥ ପଣ୍ଡିତଙ୍କ ସ୍ତ୍ରୀ ଯମୁନା ପଣ୍ଡିତ ପ୍ରସୂତି ପାଇଁ ଆଶାଦିଦିଙ୍କ ସହିତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ 1 ସମୟରେ ପହଞ୍ଚିଥିଲେ। ପ୍ରସୂତିମାନଙ୍କ ପାଇଁ ମହିଳା ବିଭାଗର ଡାକ୍ତର ସପନ କୁମାର ନାୟକ ଦାୟିତ୍ୱରେ ଥିବାବେଳେ ଡାକ୍ତର ନାୟକ ବାହାର ପ୍ରାଇଭେଟ ଚାମ୍ବରରେ ରହି ରୋଗୀ ଦେଖୁଥିଲେ। ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ, କିନ୍ତୁ ନର୍ସମାନେ କିଛି ନ ଶୁଣିବା ସହିତ କିଛି ମେଡିସିନ ଖୁଆଇଦେବାକୁ କହିଥିଲେ। ବାରମ୍ବାର ଚିକିତ୍ସା ଅବହେଳା ପାଇଁ ପ୍ରସୂତି ମହିଳା ଓ ପିଲାର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯେଉଁ ଇଞ୍ଜେକ୍ସନ ଦେଇଛନ୍ତି, ସେଇ ଇଞ୍ଜେକ୍ସନ ପାଇଁ ସେ ମୃତ୍ୟୁ କରିଛନ୍ତି। ଯେଉଁ ଇଞ୍ଜେକ୍ସନ ଦେଇଛନ୍ତି, ସେଇ ଇଞ୍ଜେକ୍ସନ ପାଇଁ ମୋ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଯୋଉ ଡକ୍ଟର ଯେଉଁ ସପନ ନାୟକ ଚିକିତ୍ସା କରିଥିଲେ, ଆଜି ତାଙ୍କ ଅବହେଳିତ ପାଇଁକି ସେ ମୃତ୍ୟୁବରଣ କରିଛନ୍ତି। ମୁଁ 100ରୁ 100 ଗ୍ୟାରେଣ୍ଟି ଦାବି, ଯେଉଁ ସରକାର ଅଛନ୍ତି, ରାଜ୍ୟ ସରକାର ପାଖକୁ ଏ ଖବରଟି ଯାଉ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଏଇଭଳିଆ ଅବହେଳା କରୁଛନ୍ତି, ଯେଉଁ ଅବହେଳା କରୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରାଇଭେଟ ଲୋକଙ୍କୁ ଦେଖୁଛନ୍ତି, ପଇସା ନେଉଛନ୍ତି, ପ୍ରାଇଭେଟ ଦେଖୁଛନ୍ତି, ତାହେଲେ ତୁମେ ପଇସା ନେବା ପାଇଁ ଏଠି ଗଭର୍ଣ୍ଣମେଣ୍ଟ ଇଏରେ ଚାକିରି କ'ଣ ପାଇଁ କରିଛନ୍ତି? ତାହେଲେ ପ୍ରାଇଭେଟରେ ଆପଣଙ୍କ ଚାମ୍ବର କରି ବସୁନାହାନ୍ତି କ'ଣ ପାଇଁ? ତାକୁ କିଏ ଚାକିରି ଦେଇଛନ୍ତି କିଏ?
ଆଜିକାଲି 2ଟା ବେଳେ ବସିଲେ କିଛି ଇଞ୍ଜେକ୍ସନ ଦେଇଛି, ମୁଁ କହିପାରିବି ନାହିଁ ଗୋ। ଡାକ୍ତର ଯାଇଛନ୍ତି 2ଥର 3ଥର, ଡାକ୍ତର ଆସୁନାହାନ୍ତି। ସେଇ ଡାକ୍ତର ନ ଦେଖିବାକୁ ନ ଆସିଲାକୁ ମୋର ମୋ ଝିଅ ଏରକମ ହେଲା। ମୁଁ ତ ଘିନି ଆଇଛି ଡାକ୍ତର ପାଖକୁ, ସିଏ ମାଛି ଚିକିତ୍ସା କରୁଛି। ଆମେ ଡାକୁଛେ, କାହିଁକି ଆସିଲେନି? କାହିଁକି ଦେଖିଲେନି? ନ ଦେଖିବେ ତ ମନା କାହିଁକି କଲେନି? ଆମେ ସେଇଠୁ ନେଇ ଯାଇଥାନ୍ତେ ବାଲେଶ୍ୱର, କଟକ ନେଇ ଯାଇଥାନ୍ତେ। କାହିଁକି ସିଏ କହିଲେ ନାହିଁ?
ଯାହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।